ରଙ୍ଗମଞ୍ଚର ଚିକମିକ ଆଲୁଅ ଭିତରେ ସେମାନେ ବାଣ୍ଟୁଥିଲେ କଳା, ସାଉଁଟୁଥିଲେ ଦର୍ଶକଙ୍କ କରତାଳି। ଜୀବିକା ହରାଇ ଆଜି ଅନ୍ଧାରୀ ରଙ୍ଗମଞ୍ଚରେ ପାଉଡର ରଙ୍ଗବୋଳା ମଞ୍ଚ ଛାଡ଼ି ବାସ୍ତବ ଜୀବନରେ ଛନ୍ଦି ହୋଇ ପଡ଼ିଛନ୍ତି। କରୋନା କଟକଣା ରାସ୍ତା କଡ଼ରେ ଠିଆ କରାଇ ଦେଇଛି। ଜୀବନର ମୁକ୍ତାକାଶରେ ଅସଲି କଳାକାର ସାଜିଛନ୍ତି। ଛାତିର ଯନ୍ତ୍ରଣାର କୋହକୁ ଚାପି ଧରି ବଞ୍ଚିବା ପାଇଁ ରାସ୍ତା କଡ଼ରେ ସଂଘର୍ଷ କରୁଛନ୍ତି। ଏ କୌଣସି ନାଟକର ସଂଳାପର ସ୍ୱର ନୁହେଁ, କରୋନା ମାଡ଼ରେ ଜର୍ଜରିତ ହୋଇଥିବା ଜଣେ କଳାକାରର ଦୁଃଖଭରା କୋହ। ଯାତ୍ରା ପେଣ୍ଡାଲରେ ଦର୍ଶକଙ୍କୁ ହସାଇ ହସାଇ ବେଦମ କରୁଥିବା କୋଣାର୍କ ଗଣନାଟ୍ୟର ମହିଳା ହାସ୍ୟ ଅଭିନେତ୍ରୀ ରାନୁ ମହାପାତ୍ର ହସିବା ବଦଳରେ ନିଜେ ଏବେ ଜୀବନର ଅଧା ବାଟରେ ଗୁମୁରି ଗୁମୁରି କାନ୍ଦୁଛନ୍ତି। ଘର ବାସୁଦେବପୁର ବ୍ଲକ ବ୍ରାହ୍ମଣ ଗାଁର ପଞ୍ଚାୟତର ମନ୍ମଥପୁର ଗ୍ରାମରେ। କରୋନାର କଟକଣା ମଧ୍ୟରେ ବନ୍ଦ ହୋଇଗଲା ଯାତ୍ରା। ଯାହା ଥିଲା ସବୁ ହାତରୁ ସରିଗଲା। ରୋଗିଣା ବାପା ମାଆଙ୍କ ମୁହଁରେ ଔଷଧ ଯୋଗାଇବା ପାଇଁ ପାଖରେ ଅର୍ଥର ଅଭାବ। ପ୍ରତିଦିନ ଔଷଧ ପାଇଁ ରାସ୍ତା କଡ଼ରେ ଖୋଲିଲେ ଚାହା ଦୋକାନ। ଦୋକାନର ଭିତ୍ତିଭୂମି ପାଇଁ ହାତରେ ଧରିଛନ୍ତି କୋଦାଳ। ସ୍ୱଳ୍ପ ସମ୍ବଳରେ ବିସ୍କୁଟ, ପାଉରୁଟି ସହ ଚାହା ଯୋଗାଉଛନ୍ତି ସକାଳ ଓ ସନ୍ଧ୍ୟାରେ। ସହାୟତା କରୁଛନ୍ତି ସ୍ୱାମୀ ଲିଟୁଆ। ସମାନ ଅବସ୍ଥା ଅରଣ୍ଡୁଆ ପଞ୍ଚାୟତ ମନୋଜ କୁମାର ଶତପଥୀ ଓ ସାବିତ୍ରୀ ଶତପଥୀ। ଯାତ୍ରା ପେଣ୍ଡାଲରେ ସାଜିଥିଲେ ନାୟକ ଓ ନାୟିକା। ଅଭିନୟ ବଦଳରେ ଦର୍ଶକଙ୍କୁ ଅନୁପ୍ରାଣିତ କରୁଥିଲେ। ହେଲେ ବାସ୍ତବ ଜୀବନରେ ଅଭିନୟ ବଦଳି ଯାଇଛି। ଜୀବନର ମଙ୍ଗକୁ ବଦଳାଇ ଦେଇଛି ମହାମାରୀ ଭୂତାଣୁ। ଶ୍ୟାମସୁନ୍ଦର ଜୀଉ ଭେରାଇଟି ଷ୍ଟୋରରେ ଚାଲିଛି ବାସ୍ତବ ଅଭିନୟ। ରଙ୍ଗମଞ୍ଚ ବଦଳରେ ମୁହଁରେ ମାସ୍କ ଲଗାଇ ଗ୍ରାହକଙ୍କୁ ସାମଗ୍ରୀ ଦେଇ ଚାଲିଛନ୍ତି। ଶାଶୁଘରେ ବୋହୂ ପରି ମୁଣ୍ଡରେ ଓଢ଼ଣୀ ଦେଇ ରକ୍ଷା କରିଛନ୍ତି ପରମ୍ପରା। ସାଥିରେ ସାଥ୍ ଦେଉଛନ୍ତି ଯାତ୍ରା ପେଣ୍ଡାଲର ନାୟକ ନୁହେଁ, ରିଅଲ ସ୍ୱାମୀ ମନୋଜ। ଆର୍ଥିକ ଅନଟନ ମଧ୍ୟରେ ପଡ଼ି ଖୋଲିଛନ୍ତି ଛୋଟ ଦୋକାନ। ଘର କାମ ସାଙ୍ଗକୁ ଏହି ଦୋକାନ ବୁଝୁଛନ୍ତି ସାବିତ୍ରୀ ଶତପଥୀ।
ଯାତ୍ରା ବର୍ତ୍ତମାନ ବନ୍ଦ। ଆମ ପ୍ରତି ଗଭର୍ଣ୍ଣମେଣ୍ଟର କୌଣସି ସାହାଯ୍ୟ ନାହିଁ। ଆମର ଗୋଟେ ମଝିର ଫର୍ମ ପୂରଣ କରିବା ପାଇଁ ଆସିଥିଲା ସୁଯୋଗ। ଆମକୁ କୁହାହେଲା କି ବ୍ଲକରେ ନେଇକି ଦେବ। ସେ ବ୍ଲକରେ ବି ସେ ଫର୍ମ ଆମଠୁ ନେଲେନି, କିନ୍ତୁ ସବୁ ବ୍ଲକର ନେଇଛନ୍ତି। ଆମ ବାସୁଦେବପୁର ବ୍ଲକର ଆମଠୁ ଫର୍ମ ବିଡ଼ିଓ ସାର୍ ନେଲେନି। କହିଲେ ଆମ ପାଖରେ କିଛି ଗାଇଡ଼ଲାଇନ୍ ନାହିଁ। ଶଙ୍ଖ ଯେଉଁମାନେ ଫୁଙ୍କୁଛନ୍ତି ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟର ଚିନ୍ତା ଅଛି, ପାଲା ଗାୟକଙ୍କ ପାଇଁ ଅଛି, କିନ୍ତୁ ଯାତ୍ରା କଳାକାର କ'ଣ ସେ କଳାକାର ନୁହନ୍ତି? ସେ କ'ଣ ଧଳାକାର? ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟର କିଛି ସୁବିଧା ସୁଯୋଗ ନାହିଁ କ'ଣ ପାଇଁ? ଆମେ ଚାହୁଁଛୁ ସବୁ ଯାତ୍ରା କଳାକାରଙ୍କ ପାଇଁ, ଯେମିତି ପାଲା ଗାୟକ ତାଙ୍କ ମାନ୍ୟତା ପାଇଛନ୍ତି, ଶଙ୍ଖୁଆ ତାଙ୍କ ମାନ୍ୟତା ପାଇଛନ୍ତି, ସମସ୍ତେ ସମସ୍ତଙ୍କ ମାନ୍ୟତା ପାଉଛନ୍ତି, ଯାତ୍ରା କଳାକାରଙ୍କୁ ସେମିତି କିଛି ମାନ୍ୟତା ଦିଆଯାଉ। ତାଙ୍କର ଏଇ ଆର୍ଥିକ ସଙ୍କଟ ଭିତରେ ସେମାନଙ୍କୁ କିଛି ସାହାଯ୍ୟ କରାଯାଉ।
ମୁଁ ଯାତ୍ରାରେ 20-22 ବର୍ଷ ହେଇଗଲାଣି। ବିଶ୍ୱ ଦରବାରରେ ଥିଲି, ବାଘାଯତୀନରେ ଥିଲି, କଳିଙ୍ଗ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ, ଆମର ତାର୍ଜନ ଲୋକନାଟ୍ୟ, ପୃଥିବୀ ଅପେରା, ରଶ୍ମିରେଖା, ଏମିତିକି ଅନେକ ପାର୍ଟିରେ ମୁଁ ରହିଛି। ଏଇସବୁ ପାର୍ଟିରେ ରହିଥିଲି। ମୁଁ ଆଣ୍ଟି ହିରୋ କରେ ବା ଟ୍ରାଜେଡ଼ି ବି କରେ, ଏମିତି ବି କରିଛି ବହୁତ, ଗୁଣ୍ଡା ଫୁଣ୍ଡା ଏମିତି ବି ବହୁତ ରୋଲ୍ ବି ମୁଁ କରିଛି। ଆମର ଆଡ଼େ ଯାତ୍ରା ଅନୁଷ୍ଠାନ ବନ୍ଦ ହେଇଗଲା ପରେ ଆଉ କ'ଣ କରିବୁ, ତ ଦୋକାନ କରିକି ଗୋଟେ ବସିଛୁ।
20-22 ବର୍ଷ ହେଲା ସେ ରୋଲ୍ କରି।
କେଉଁ କେଉଁ ପାର୍ଟି?
ବିଶ୍ୱ ଦରବାରରେ ଥିଲେ, କଳିଙ୍ଗରେ ଥିଲେ, ଆଉ ତୁଳସୀରେ ମଧ୍ୟ ଥିଲେ, ଅଛି, ବାଘା ଯତୀନରେ ଥିଲେ। ତ ଯାହା ବିଭିନ୍ନ ବର୍ତ୍ତମାନ ସେ ଥିଲେ ଟାର୍ଜନ ଅପେରାରେ। ଆଉ ଏଇ କରୋନା ମାଡ଼ରେ ସେ ବର୍ତ୍ତମାନ ଘରେ ଆସିକି ବସିଛନ୍ତି ଆଉ ନିଜର ଗୁଜୁରାଣା ମେଣ୍ଟାଇବା ପାଇଁ ଗୋଟେ ଛୋଟିଆ ମୋଟିଆ ଦୋକାନ କରିଛନ୍ତି। ଯାହା ହଉ, ମୁଁ ଭାବୁଛି ଯଦି ଗଭର୍ଣ୍ଣମେଣ୍ଟ ଯଦି ଏମାନଙ୍କ ପାଇଁ କିଛି ସୁବିଧା ସୁଯୋଗ କରନ୍ତା, ତାହେଲେ ଯାତ୍ରା କଳାକାର ବା ଯାତ୍ରା ଯେଉଁ ଅନୁଷ୍ଠାନ ପୁରା ନିଶ୍ଚିତ ଭାବରେ ବଞ୍ଚିକି ରୁହନ୍ତା ଓଡ଼ିଶାରେ।
ବାସୁଦେବପୁର ବ୍ଲକର ବହୁ ଯାତ୍ରା କଳାକାର ରହିଛନ୍ତି। ସେମାନଙ୍କ ମଧ୍ୟରୁ ନାୟକ ଓ ନାୟିକା ଭାବେ ଥିବା ମନୋଜ ଓ ସାବିତ୍ରୀ ଦୁଇ ଯୋଡ଼ି ବାର୍ଷିକ 5 ଲକ୍ଷ ଟଙ୍କା ପାରିଶ୍ରମିକ ପାଇଥାନ୍ତି। ଦୁଇ ଜଣ ତୁଳସୀ, କଳିଙ୍ଗ, ବିଶ୍ୱ ଦରବାର, ବାଘାଯତୀନ ଲୋକନାଟ୍ୟ ପରି ବହୁ ଅପେରାରେ ଅଭିନୟ କରିଛନ୍ତି। ତାଙ୍କର ଅଭିନୀତ ନାଟକର ତୁଳସୀରେ ରୁବି ତୋର ରୂପ ହଜାରେ ଓ ବିଶ୍ୱ ଦରବାର ନାଟକ ଷ୍ଟାଫ୍ ନର୍ସ ଦର୍ଶକଙ୍କ ଦ୍ୱାରା ବେଶ୍ ଭଲ ପାଇବା ସାଉଁଟିଥିଲା। ସେହିପରି କୋଣାର୍କର ମହିଳା ହାସ୍ୟ ଅଭିନେତ୍ରୀ ଭାବେ ରାନୁ ମହାପାତ୍ର 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଅଭିନୟ କରି ଆସୁଛନ୍ତି। ଅଦିନିଆ ମହାମାରୀ କରୋନା ପାଇଁ କଳାକାରଙ୍କର ସହାୟତା ରାଶି ହେଉ କି ଥଇଥାନ ପାଇଁ ଋଣ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି।
ନିଶ୍ଚିତ ଭାବେ ଆମ ପଞ୍ଚାୟତରେ 4ରୁ 5 ଜଣ ଅଛନ୍ତି କଳାକାର। ବଡ଼ ବଡ଼ ଅପେରାର ସେମାନେ ରୋଲ୍ କରନ୍ତି, ଲୋକଙ୍କୁ ମନୋରଞ୍ଜନ କରାନ୍ତି। ଏବେ ଲକଡାଉନ୍ ପାଇଁ ସେମାନେ ଆସି ଆମ ପଞ୍ଚାୟତରେ ତାଙ୍କ ନିଜ ଘରେ ଏବେ ପହଞ୍ଚିଛନ୍ତି। ସେମାନେ ଯେତେବେଳେ ଆଗରୁ ନିଜ ଘର ସହ ସମ୍ପର୍କ କିଛି ରହୁଥିଲାନି, ଘର ସହ ପରିଚିତ ବିଶେଷ ହେଉଥିଲେନି, ତେଣୁ ସେମାନେ ସରକାର ଯୋଜନାରୁ ବାଦ ପଡ଼ିଛନ୍ତି। ଏବେ ଆମେ ଚେଷ୍ଟା କରିବୁ ନିଶ୍ଚିତ ଭାବେ, ସେମାନେ ଯେତେବେଳେ ନିଜ ଜନ୍ମ ମାଟିକି ଫେରିଛନ୍ତି, ଆମ ପଞ୍ଚାୟତକୁ ଫେରିଛନ୍ତି, ସରକାରର ଯେଉଁ ବିଭିନ୍ନ ଯୋଜନା ଅଛି ସେ ଯୋଜନାରେ ସେମାନଙ୍କୁ ନିଶ୍ଚିତ ଭାବେ ସାମିଲ କରିବୁ।
ମୁଁ ଯାତ୍ରା ଅନୁଷ୍ଠାନରେ ଥିଲି। ଆଉ ଏଇନେ କରୋନା ମହାମାରୀ ପାଇଁ ସମସ୍ତେ ଏଇନେ ଅସୁବିଧାରେ ଅଛନ୍ତି। ମୁଁ ବି ସେମିତି ଅସୁବିଧାରେ ଅଛି। 4-5 ମାସ ହେଲା ଯେମିତି ସମସ୍ତେ ଅଭାବରେ ଯେମିତି ଚଳୁଛନ୍ତି, ମୁଁ ବି ସେମିତି ଅଭାବରେ ଚଳୁଛି। ଆଉ ଯାହା ଅର୍ଥ ଥିଲା ଆମେ ଚଳି ଯାଉଥିଲୁ ଭଲ ଖୁସିରେ। ଯାହା ବି ରୋଜଗାର କରୁଥିଲୁ, ମୋ ବାପା ମା ସମସ୍ତଙ୍କୁ ନେଇକି ଆମେ ଭଲରେ ଚାଲୁଥିଲୁ। ଆଉ ଏଇନେ ମୋ ବାପା ମା ପୁରା ବେମାରରେ ଅଛନ୍ତି। ଆଉ ଅର୍ଥ ସମ୍ବଳ ଆଉ ବଳ ପାଇଲାନି ବୋଲି ଶେଷରେ ଭାବିଲି କ'ଣ କଲେ ପୁଣି ସଂସାର ଚାଲିବ। ଶେଷରେ ଭାବିକି ଗୋଟେ ଛୋଟ ଚା ଦୋକାନ କରିକି ବସିଛି। ଆଉ ଯଦି ଆପଣ ସରକାର ପାଖରେ ଏ କଥା ସବୁ ଯଦି ଟିକେ କାନରେ ପଡ଼ନ୍ତା, ତାହେଲେ ସେ ଟିକେ ସାହାଯ୍ୟ କଲେ ମୁଁ ଟିକେ ଦୋକାନ ଆଉ ଟିକେ ବଢ଼େଇବି କି ମା ବାପାଙ୍କୁ ଟିକେ ମେଡ଼ିସିନ ପତ୍ର ଯାହା ହଉ କିଣିକି ଦେଇପାରିବି।
ନିଜ ପରିବାର ଛାଡ଼ି ରାତି ରାତି ଅନିଦ୍ରା ହୋଇ ମୁହଁରେ ରଙ୍ଗ ବୋଳି ଝିଲମିଲି ଆଲୁଅରେ ଯାତ୍ରା ପେଣ୍ଡାଲକୁ ଦର୍ଶକମାନଙ୍କୁ ହସାଉଥିଲେ ଏବଂ କନ୍ଦାଉଥିଲେ। ବାସ୍ତବରେ ତାଙ୍କ ଆଖିରେ ଲୁହ। ଦେଖିବାକୁ ବାକି ରହିଲା, କରୋନା କରାଳ ରୂପରେ ଛନ୍ଦି ହୋଇ ପଡ଼ିଥିବା ଯାତ୍ରା ଦୁନିଆ କେବେ ମୁକୁଳୁଛି, ପୁଣି ଯାତ୍ରା ଦୁନିଆ କେବେ ହସୁଛି। ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।